ଫାର୍ଷ୍ଟ ମୁଁ ସମସ୍ତଙ୍କୁ ପ୍ରଣାମ କରିବି। ଆଉ ଆପଣ ଯେଉଁ କ୍ୱେଶ୍ଚିନ୍ ଥିଲା କି ଏକ୍ସପିରିଏନ୍ସ କେମିତି ଥିଲା, ତ ଫାର୍ଷ୍ଟ ଯେତେବେଳେ ମୁଁ କରିପାରୁନଥିଲି, ସେ ବହୁତ ସପୋର୍ଟିଭ୍ ଆଉ କୋଅପରେଟିଭ୍ ଥିଲେ ମୋତେ। ମାନେ ସେ ବି କପିଲ ଶର୍ମା, ମାନେ ଫାର୍ଷ୍ଟ ଫିଲ୍ମଟା ଯେତେବେଳେ ତାଙ୍କ ସାଙ୍ଗେ କରିଥିଲି, ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ କିଛି ଦିନ ପରେ ମୁଁ ଭଲସେ କରିପାରିଲି।
ଏଇ ଅପରଚୁନିଟି କେତେ ମାନେ ଆପଣଙ୍କୁ ପ୍ରାଉଡ୍ ଫିଲ୍ କରେଇଛି? କାରଣ ଓଡ଼ିଆ ପୁଅ ହିସାବରେ ବଲିଉଡ଼ ଷ୍ଟାରଙ୍କ ସହିତ ଡେବ୍ୟୁ କରିଛନ୍ତି ଆପଣ।
ତ ମାନେ ମୁଁ ନିଜର ଷ୍ଟେଟ୍କୁ ବହୁତ ପ୍ରାଉଡ଼୍ ଫିଲ୍ କରେଇଛି, ମୋତେ ବି ବହୁତ ଭଲ ଲାଗୁଛି। ଆଉ ତାଙ୍କ ସାଙ୍ଗରେ ବି ଫିଲ୍ମ କରିବାର ଚାନ୍ସଟା ମୋତେ ମାନେ ଏତେ ମିଳିଲା, ମୁଁ ବହୁତ ଖୁସି ହେଇଯାଇଥିଲି।
ଏ ଅଡ଼ିସନ୍ ବିଷୟରେ କେମିତି ଜାଣିଲ?
ଅଡ଼ିସନ୍ ବିଷୟରେ ମୁଁ thanks ଦେବାକୁ ଚାହିଁବି ମୋର ପୁରୁଣା ସ୍କୁଲ କିଡ୍ ଇଣ୍ଡିଆ ନ୍ୟାସନାଲ୍, ସେଇଠି ଅଡ଼ିସନ୍ସ ହେଉଥିଲା। ତ ଅଡ଼ିସନ୍ ଦେବାକୁ ବହୁତ ପିଲାମାନେ ଆସିଥିଲେ, ସେଇଠୁ ଅଡ଼ିସନ୍ସ ଦେଲେ। ତାପରେ ମୋ ନାଁ ସର୍ଟ ଲିଷ୍ଟ ହେଲା। ସର୍ଟ ଲିଷ୍ଟ ହେଇସାରିଲା ପରେ ଗୋଟେ ଡାନ୍ସ ଭିଡ଼ିଓ ପଠାଇଥିଲା, ଯିଏ ବେଶୀ ଭଲ କରିପାରିଲା ତାକୁ ମୁଭିରେ ନେବାର ଥିଲା। ତ ସେଥିପାଇଁ ମୁଁ
କେତେ ଦିନ ସୁଟିଂ ହେଇଥିଲା?
ସୁଟିଂ ମାସେ 2 ମାସ ହେଇଥିଲା।
ମାସେ।
ଆପଣଙ୍କର ଚରିତ୍ର ସେଥିରେ କ'ଣ ରହିଛି?
ଆଜ୍ଞା।
ଆପଣଙ୍କର ଚରିତ୍ର ସେଥିରେ କ'ଣ ରହିଛି, କ'ଣ କ'ଣ ଆକ୍ଟିଂ କରିବାକୁ ପଡ଼ିଛି?
ତ ସେଇଠି ମୋର ହେଇଛି କି ମୁଁ କପିଲ ଶର୍ମାଙ୍କର ପୁଅ ହେଇଛି, ମୋ ନାଁ ରହିଛି କାର୍ତ୍ତିକ। ଆଉ ସେଇଠି ମାନେ ମୁଁ ବହୁତ ଦୁଷ୍ଟ ପିଲାଟା ଟିକେ ହୁଏ ଆଉ ତାଙ୍କୁ ଡିଷ୍ଟର୍ବ କରେ। କିନ୍ତୁ କପିଲ ଶର୍ମା ଯେଉଁମାନେ ବହୁତ ସାରା ଆର୍ଟିଷ୍ଟ ଆସିଥିଲେ, ଯେମିତିକି ଭୁବନ ବାମ ଆସିଥିଲେ, ତାପରେ ବିଗ୍ ବସ୍ରେ ବି ବହୁତ ଲୋକ ଆସିଥିଲେ, କପିଲ ଶର୍ମା ବି ଆସିଥିଲେ, ନନ୍ଦିତା ଦାସ ଆସିଥିଲେ, ସାହାନା ଗୋସ୍ୱାମୀ, ଏମିତି ବହୁତ ଆକ୍ଟ୍ରେସ୍ ଆସିଥିଲେ। ତାଙ୍କୁ ଦେଖିକି ମୁଁ ମାନେ ବହୁତ ଖୁସି ହେଇଯାଇଥିଲି। ତାଙ୍କ ସାଙ୍ଗେ ସେଲ୍ଫି ନେଲି, କଥା ହେଲି ଆଉ ମୁଭି ବି ଦେଖିକି ଆସିଥିଲି।
ସେ କପିଲ ଶର୍ମା ଯେତେବେଳେ ସିନେମା ଦେଖି ସାରିଲେ, ତାଙ୍କର ରିଆକ୍ସନ୍ କେମିତି ଥିଲା ମୁଭିକୁ? ସେ କେତେ ଆପ୍ରିସିଏଟ୍ କଲେ ନିଜର ମୁଭିକୁ?
ତାଙ୍କୁ ମୁଭି ଦେଖିକି ବହୁତ ଭଲ ଲାଗିଲା। ଆଉ ମୋତେ ତ ସବୁଠୁ ଭଲ ଲାଗିଲା, କାହିଁକିନା ମୁଁ ବେଶୀ ମୋର 100% ଏଫର୍ଟ ଦେଖେଇ ପାରିଲି।